କାନ୍ଦୁଛୁ କାହିଁକି ମା? ତୋ ଝିଅ ଏକା ବଞ୍ଚିପାରିବ, ଏଇଟା ମନେ ରଖିଥିବୁ। କାହା ଉପରେ ତୋ ଝିଅ ନିର୍ଭର ନୁହଁ। କେତେ ଛୋଟ ବୟସରେ ମୋର କେତେ ଚିନ୍ତା।
ମାନେ ଏଇ ରାକ୍ଷୀଟା ପ୍ରଭୁଙ୍କୁ ଦେଇଦେ। ଏଇ ରାକ୍ଷୀଟା ପ୍ରଭୁଙ୍କୁ ଦେଇଦେ।
ହଉ। ଓମ୍ ବଳି ଜେନ ବୁଦ୍ଧ ବଳି ରାଜା ଜେନ ବୁଦ୍ଧ ବଳି ରାଜା ମହାସୁର
ବାନ୍ଧି ଦଉନାହାନ୍ତି, ଫିଟେଇ ସର୍ପଙ୍କ ଦେହରେ ବାନ୍ଧି ଦିଅନ୍ତୁ। ହଁ, ଫିଟେଇ ଦିଅନ୍ତୁ।
ଓମ୍ ସର୍ବଧାମି ଦେବତାୟ
ବାନ୍ଧି ଦଉନାହାନ୍ତି, ଖୋଲିକି ଦେଇ ବାନ୍ଧିଦେବେ।
ଓମ୍
ମାନେ ବାନ୍ଧି ଦିଅନ୍ତୁ, ମୁଁ ଆଣିଛି।
ଓମ୍ ବନ୍ଦେ ଦେବ ଉମାପତେ ସୁରଗୁରୁ ଜଗତକରଣ ବନ୍ଦେ କର୍ଣ୍ଣଭୂଷଣ ମୃଗଦେବ ସମୂହ ହେ ସମୂହ ଅମର ସର୍ବଦୋଷ କ୍ଷମା ଲିଜା ସର୍ବ ସର୍ବପାପ ସର୍ବ ଦୋଷ କ୍ଷମାକର ଅଭିଷ୍ଟ ଫଳନାଗର ମନବାଞ୍ଛା ପୂର୍ଣ୍ଣ ଗ୍ରହ ଜନାର୍ଦ୍ଦନ ଆପଣଙ୍କ ଚରଣ ତଳେ ଶରଣ ପ୍ରଭୁ କରିଦେବୁ ଏବଂ କୀର୍ତ୍ତିର ସର୍ବପାପ ସର୍ବବ୍ୟାଧି
ମାନସ। ମାନସ।
ମାନସ।
ଟ୍ୱିଙ୍କଲ।
ସୂର୍ଯ୍ୟ।
ସୁଧାକର।
ସୁଧାକର।
ପୁପୁନ।
ପୁପୁନ।
ଲିପା।
ଲିପନ।
ବାବୁ।
ବାବୁନ।
ସାହେବ ଶେଖର। ସଂକେତ।
ସଂକେତ।
ପୁପୁ।
ପୁପୁର ସହ ପରିବାର ସକୁଟୁମ୍ବ ସର୍ବଦୋଷ କ୍ଷମାକର ଅଭିଷ୍ଟ ଫଳନାଗର ମନବାଞ୍ଛା ପୂର୍ଣ୍ଣ ହେ ପ୍ରଭୁ ମହା।
ତ ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ତାଙ୍କ ପାଖରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆପଣମାନଙ୍କ ପାଇଁ ରାକ୍ଷୀ ନୁନିମାର ଭିଡ଼ିଓ। ତ ମୁଁ କହିପାରୁନି ସେଇ ରାକ୍ଷୀର ସେଇ ପୁରା ଇଏଟା, ତ ସେଥିପାଇଁ ମୋ ଶ୍ୱଶୁରଙ୍କ ନାଁ ପଡ଼େ, ତ ସେଥିପାଇଁ ସେଇଟା ମୁଁ କେବେ କୁହେନି। ତ ଏଇଠି ମୁଁ ମୋର ପ୍ରଭୁଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠି ମୁଁ ମୋର ବୃଷଭମାନଙ୍କୁ ବାନ୍ଧି ସାରିଲିଣି, କାହିଁକିନା ସେମାନଙ୍କୁ ସବୁବେଳେ କାନରେ କୁହେକି ତୁମେମାନେ ମୋ ଭାଇ, ତ ସେଥିପାଇଁ ମୁଁ ବାନ୍ଧିଲି। ତାପରେ ଏବେ ଚାଲନ୍ତୁ, ମନ୍ଦିରରେ କାମ ସରିଲା, ପୂଜାପୂଜି ସରିଲା, ଏବେ ଯିବି ଘରକୁ। ଘରେ ଗଲେ ଠାକୁରଙ୍କ ପାଇଁ ସମସ୍ତଙ୍କ ପାଇଁ ରାକ୍ଷୀ କିଣି ଆଣିଛି, ଆଉ ରାକ୍ଷୀ କିଣିକି ଆଣିଛି ବାନ୍ଧିଦେବି। ହଁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ, ଆପଣମାନେ ଯେତେ ଆଗକୁ ଆଗକୁ ଯିବେ ଆପଣମାନଙ୍କୁ ସେତେ ଟୁଇଷ୍ଟ ଆସିବ ଆଜିର ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଏଇଠି ମୁଁ ଏବେ ପ୍ରଭୁଙ୍କୁ ମୋର ରାକ୍ଷୀ ବାନ୍ଧିଲି ଘରେ, ଆଉ ବାନ୍ଧିଲା ବେଳେ କହିଲି କି ପ୍ରଭୁ, ଆପଣ ହେଲେ ମୋ ରକ୍ଷା କବଚ, ମୋର ସବୁ ବିପଦ ଆପଦ ସବୁ ଅସୁବିଧା ସୁବିଧା ଆପଣଙ୍କୁ ଲାଗିଲା, ତ ଆପଣ ମୋତେ ସବୁବେଳେ ମୋତେ ଆଉ ମୋ ପରିବାରକୁ ସବୁବେଳେ ରକ୍ଷା କରିବେ ଶତ୍ରୁମାନଙ୍କ କବଳରୁ। ତ ଏ ବିଶ୍ୱାସ ମୋର ଅଛି। ଆଉ ହଁ, ଭଗବାନ ମଧ୍ୟ ପ୍ରତି ମୁହୂର୍ତ୍ତରେ ମୋ ପରିବାରକୁ, ମୋ ସମସ୍ତଙ୍କୁ ମୋର ରକ୍ଷା କରନ୍ତି, ଏଇଟା ବି ମୁଁ ଅନୁଭବ କରିସାରିଛି। ତ ଏବେ ମୁଁ ସମସ୍ତଙ୍କୁ ମୋ ପ୍ରଭୁଙ୍କୁ ଗାଧେଇ ସାରିଲା ପରେ, ସବୁଦିନ ଆପଣମାନେ ଦେଖିଛନ୍ତି ମୁଁ ତାଙ୍କୁ ଛୁଆଟି ଭଳିଆ ଗାଧେଇ ଦିଏ, ଆଉ ମୋ ଜୀବନରେ କେମିତି ସବୁକିଛି ପରିବର୍ତ୍ତନ ହେଇଛି ସେଇଟା ବି ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇଛି। ଆକ୍ଚୁଆଲି କ'ଣ ହୁଏ ନା, ବେଳେବେଳେ ମନଟା ବହୁତ ଦୁଃଖ ଆଜି ସକାଳୁ ଥିଲା, କାହିଁକିନା 5 ଡେଜ୍ ପୂର୍ବରୁ ମୁଁ ଭାଇନାଙ୍କୁ କହିଥିଲି ଆମେ ରାକ୍ଷୀ ବାନ୍ଧିବା ପାଇଁ ଯିବି, ତ ସିଏ ଝିଅ ହାତରେ, ଝିଅ ତାଙ୍କ ହାତରେ ବାନ୍ଧିବ, ତାପରେ ମୁଁ ଆମ ପୁଅ ହାତରେ ବାନ୍ଧିବି ବୋଲିକା ମୁଁ କଥା କହିଥିଲି। ବାକି ସିଏ କହିଲେ ନାଇଁ ମୁଁ ଯିବିନି ତୁମ ଘରକୁ। ତ ତାଙ୍କର ବେଳେବେଳେ ଏମିତି ହେଇଯାଏ, ମୁଡ଼୍ ଅଫ୍ ହେଇଯାଏ ତାଙ୍କର ମୋର ଯେତେବେଳେ କେତେବେଳେ ପାଟିତୁଣ୍ଡ ହେଇଥାଏ, ତ ସିଏ ସେତେବେଳେ କହିଦେଇଥାନ୍ତି ମୁଁ ଆଉ ଯିବିନି, ତ ସେତେବେଳେ ସେ ସେଥିପାଇଁ କହିଲେ ସେଇ କଥାଟାକୁ ଧରିକି କି ମୁଁ ତୁମ ଘରକୁ ଯିବିନି ବୋଲିକା। ତ ମୁଁ ବି ଆଉ ବାଧ୍ୟ କଲିନି କି ହଁ ତୁମେ ମୋ ସହିତ ଯିବ କି କ'ଣ କରିବ, ମୁଁ କିଛି ବି ବାଧ୍ୟ କଲିନି, କାରଣ ମୋତେ କାହାକୁ ବାଧ୍ୟ କରିବା ପାଇଁ କେଉଁ ଜିନିଷରେ ଭଲ ଲାଗେନି। ତ ମୁଁ ତାପରେ ଠାକୁର ପୂଜା ସାରିଦେଇ ଆସିକି ମୁଁ ମୋର ଆପେ କାନ୍ଦିଲି। ଯେତେବେଳେ ଠାକୁରଙ୍କ ପାଖରେ ରାକ୍ଷୀ ବନ୍ଧା ସରିଗଲା ତାପରେ ମୁଁ କାନ୍ଦିଲି, ମୋତେ ବହୁତ କାନ୍ଦ ଲାଗିଲା। ଆଉ ମୁଁ କନଫର୍ମ ହେଇଗଲି ସତରେ ମୁଁ ବୋଧେ ଆଜି ଯାଇପାରିବିନି ରାକ୍ଷୀ ବାନ୍ଧିବା ପାଇଁ, ଯେଉଁଥିପାଇଁ କି ବହୁତ କଷ୍ଟ ହେଲା।
ହଉନି ମୋ ହାତରେ ହୁଳୁହୁଳି।
ହାତ ପାଟି।
ଭାଇଙ୍କୁ ଫୁଲ ଖସିଲା, ଭାଇ ବୋଧେ ଆଶୀର୍ବାଦ ଦେଲା। ଭଲରେ ଥା ସବୁବେଳେ।
ମୁଣ୍ଡିଆ ମାରେ।
ବାପା ହାତରେ ରାକ୍ଷୀ ବାନ୍ଧି ତୋ ବାପାକୁ କାଢୁ ଗୋଟେ 5 ଟଙ୍କିଆଟେ। ହଉ, ଭଲରେ ଥା ସବୁବେଳେ। ଏଇ ସୁକାନ୍ତ ବାନ୍ଧିବନି କି?
ସେ ଗାଧେଇନି।
ବାନ୍ଧିବନି।
ତାପରେ ସେଇଠି କାନ୍ଦୁଥିଲି, ରଶ୍ମିତା ଆସିକି ଡାକିଲା କି ନାନୀ ଆସ, ଭାଇ ସେ ହାତରେ ରାକ୍ଷୀ ବାନ୍ଧିବ। ତ ମୁନା ହାତରେ ରାକ୍ଷୀ ବାନ୍ଧିକି ଆଇଲା ପରେ ମୋତେ ଆହୁରି କାନ୍ଦ ଲାଗିଲା। ମାନସ କଥା ଜୋର ଜୋର ମନେ ପଡ଼ିଲା, କାହିଁକିନା ମୁଁ କନଫର୍ମ ଥିଲି ରାତିକି ପୁପୁନ ଆସିବ ବାନ୍ଧିବା ପାଇଁ, କିନ୍ତୁ ରାକ୍ଷୀ ବନ୍ଧା ଦିନ ନା ଆକ୍ଚୁଆଲି ଭାଇଙ୍କ କଥା ବହୁତ ମନେ ପଡ଼େ, ସେଇ ଦିନଟା ହିଁ ମନେ ପଡ଼େ। କିନ୍ତୁ ଆଜି ସେ ମାଙ୍କଡ଼ ମୁହାଁ କଥା ମୋର ଜମା ମନେ ପଡ଼ୁନି। ଆଜି ଭିଡ଼ିଓ ଏଡ଼ିଟ୍ କରୁଛି, ଆଜି ତା କଥା ଜମା ମନେ ପଡ଼ୁନି, କିନ୍ତୁ କାଲିକା ଡେଟ୍ରେ ମାନେ ଏତେ ମନେ ପଡ଼ୁଥିଲା, କ'ଣ ଆପଣମାନଙ୍କୁ କହିବି। ସତରେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ସେ ଦିନର ଗୋଟେ ସ୍ପେଶାଲିଟି ନିହାତି ଅଛି ସେଇଟା ଭଉଣୀମାନଙ୍କ ପାଇଁ। ଚାଲନ୍ତୁ, ରଶ୍ମିତା ତେବେ ଗାଁକୁ ବାହାରିଲା। ଠିକ୍ ଅଛି। ଭ୍ୟାନିଟି ଧରିଛି କେଡ଼େ ବଡ଼। ପିଲା କୁଆଡ଼େ ଗଲେ? ଠାକୁରଙ୍କୁ ପ୍ରଣାମ କର। କାନ୍ଦିଲା ଆଉ କାନ୍ଦୁଥିଲା, ମୁଁ ଆଇଲାରୁ ହସିଲା। ହେଲେ କାନରେ ୟାର ଏମିତି ମଲି ଫୁଲି ଆଣିକି କିଏ ଖସି କାହିଁକି ରାକ୍ଷୀ ବାନ୍ଧୁଥିଲୁ? ହଁ, ତୁ କାହିଁ ରାକ୍ଷୀ ବାନ୍ଧୁଥିଲୁ? ରିଚା ଡାକିଲା ତ, ଡାକିଥିଲା ତ, କହିଥିଲା ଡାକିଲାନି, ପାଟି କରୁଥିଲା। ରଶ୍ମିତାକୁ କହିକି ଗଲି, କିନ୍ତୁ ଡାକିଲାନି।
ତାକୁ ଟଙ୍କା 50 ଟଙ୍କା ଦେଇଦବ ରେ ପୁଅ।
କୋଉଦିନ ଆସିବ କୋଉଦିନ? ବୁଧବାର?
ଗୁରୁବାର ଦିନ।
ବୁଧବାର ନା?
ବୁଧବାର ନା ଗୁରୁବାର।
ପ୍ୟାଣ୍ଟ ସାର୍ଟ ନେଇଛୁ?
ହଁ।
ତାହେଲେ ଫୁଲ୍ ପ୍ରିପେୟାରରେ ଯାଇଛ। ଆମକୁ କହୁଛ ଆମେ ଯାଉଛୁ ରାକ୍ଷୀ ବାନ୍ଧିବାକୁ। ହଉ ଚାଲ।
କେତେ ହେଲାଣି?
ଆରେ କେଣେ ଯାଉଛ? ମୋ ପାଳି ଚପଲ ଧରିକି ବୁଲୁଛୁ ଲୋ, ବାଇ ବାଛୁରୀ ବାଇ ଟୁଙ୍ଗୁରି।
ମାମା, କେତେ ଟାଇମ୍ ହେଲାଣି?
ତୁ ନ ଯିବା ଦରକାର, ତୁ ତ ନ ଯାଆନ୍ତୁ ଭଲ ହୁଅନ୍ତା।
ଖୁଡି ତାକୁ ଏ 4ଟା ବେଳକୁ ଛାଡ଼ିଦବୁ, ସେ ମମି ଦିଦି
ନ ଯାଆନ୍ତୁ ଭଲ ହୁଅନ୍ତା।
ହଉ, ସେ ତାର ରହିବ ଘରେ। ଆଉ ସୁଷମା ନାନୀ ଘରକୁ ଯିବା। ସେଇପଟୁ ଆଇଲା ଆସିକି ଏକାଥରେ ତାକୁ ଛାଡ଼ି ଦିଅନ୍ତେ। ସୁଷମା ନାନୀ ଘରକୁ ଯିବା।
ନାନୀ ଘରକୁ ଯିବୁ, ରହୁନୁ, ମା ବାହା ହେଇଯିବ।
ମୁଁ ଯିବି, କେତେ ରାକ୍ଷୀ ଦେବେ ମତେ।
ଚାଲ, ଆଗରେ ଠିଆ ହ। ଚାଲ, ବାଇ ବାଇ ବାଇ, ଟାଟା ଚିକୁ, ଟାଟା ଟାଟା ଚିକୁ, ଟାଟା ଚିକୁନି, ଟାଟା ଟାଟା କନୁ। ଚାଲ, ଏ ଦୁଷ୍ଟ ହବନୁ, ଶୋଧିବନୁ କାହାକୁ। ଚାଲ। ରଶ୍ମିତା ଏବେ ଗାଁକୁ ପଳେଇଲା। ଆଉ ଏବେ ତ ରୋଷେଇବାସ କିଛି ହବନି, କାରଣ ପିଠା ଫିଠା ଘରେ ସବୁ ଦେଇଛନ୍ତି, ଗଦା ହେଇଛି। ଆସୁନି ରୁମ୍ ଆସିକି। ଆଉ ହେଲା ରୋଷେଇବାସ କିଛି ହବନି, ଖାଲି ଭଜା ଭଜା ହେଇଯାଇଛି, ଆଉ କିଛି ହବନି। ପଖାଳ ଅଛି ଖାଇବ, ଅରୁଆ ପଖାଳ ବି ଅଛି, ମୁଁ ଖାଇବି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବି।
ତାପରେ ନାନୀ ଘରକୁ ଯିବା।
ଚାଲନ୍ତୁ, କଥା ହେଉଛି ଆପଣଙ୍କ ତା ଟିକେ।
ଉଠୁ।
ମୋ ଦେଖ, ମୋ ଦେହଟା ଯେ କାଲିଠୁ ଭଲ ନାହିଁ, ମୁଣ୍ଡ କଣ ହଉଛି।
ଉଠେ।
ନାଇଁ, ଯିବିନି, ଏତେ ବେଳ ହେଲାଣି।
12ଟା ତ ହେଇଛି, ଆଉ କଣ?
ତମେ ତ ଯିବ ଭଉଣୀ ହାତରେ ରାକ୍ଷୀ ଗଣି ତମେ ବାନ୍ଧିକି ଆସି, ମୁଁ କଣ କରିବି ଯେ?
ଚାଲୁନୁ।
ନାଇଁ, ମୋର ଇଚ୍ଛା ନାହିଁ ଯିବାକୁ। ମୁଁ ମୋର ଖାଇକି ଟିକେ ଶୋଇଲେ ହେଲୁ, ରାତିକି ନାଚ ଦେଖି।
ଆଉ ନାଚ ଦେଖା ହବନି, ତୁ ଉଠେ। କି ଲୋକ ଦେଖୁନାହାନ୍ତି ଆପଣ ମାନେ, କେମିତି ହଉଛି। ପିନ୍ଧ ପିନ୍ଧ।
ବାପା ଯଦି ଏଇନା କହିବେ ବି ମାମୁଁ ଘରକୁ ସେ ଯିବେ ବୋଲି, ତଥାପି ମୋର ଯିବାକୁ ଇଚ୍ଛା ନାହିଁ।
ଆଚ୍ଛା, ଯିବେ ପରା ମାମୁଁ ଘରକୁ।
ନାଇଁ, ସେ ଯିବେ, ସେ ଯିବା ଦରକାର ନାହିଁ କି ମୁଁ ବି ଯିବିନି।
ନାଇଁ ନାଇଁ, ତୁ ଚାଲେ।
ଆରେ ମୁଁ ରାଗିନି ବାବା, ସତରେ ବାବୁ, ରାଣ ଖାଉଛି।
ତୁ ମତେ କାଲି ଯେ ମୁଁ ରାଗିଥିଲି ବୋଲି ତୁ ମତେ ବାଡଉଥିଲୁ, ତୁ ଆଜି କହୁନୁ। ଆ ଆରେ ଆରେ, ଉଠ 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 ଉଠ।
ଏତେ କଥା କହି ତୁଚ୍ଛାକୁ ମାନେ କଥା କହି କହି
ତୁ ପିନ୍ଧେ, ତୁ ପିନ୍ଧେ, ଉଠ ନା।
କଣ ତମେ ମାନେ ସମସ୍ତେ
ମାମା, ତୁ ମାମା, ତୋତେ ମାମା ଆମେ ବେଶୀ ଇଏ କରିବାକୁ ପଡୁଛି।
କରୁଛ କାହିଁକି ମତେ କହୁଛ କି ଆଗୁଆ?
ତୁ ନିଜେ ତ ତୁ ଆଗୁଆ
କାହିଁକି ବିଗାଡୁଛ? ଆଗୁଆ ବିଗାଡିଲେ ତାପରେ ମତେ ସଜାଡ଼ିଲା ବେଳକୁ ବହୁତ କଷ୍ଟ। ମୁଁ ଆଗେ ସଜାଡି ହେଇକି ଥିବି, ଆଉ ପଛରେ ମତେ ବିଗାଡି ଦେଲେ ମୋ କଥା ନୁହେଁ।
ଅ କଣ ବିଗାଡ଼ିଲା ଯେ ତୁ ଆ।
ସେ କଣ ସବୁବେଳେ ତାଙ୍କ ଇଏ ଚଲେ।
ହଉ ଆ। ମାମା।
ବାବୁ, ପ୍ଲିଜ, ଥଣ୍ଡା କମିଗଲା।
କିଛି ନାହିଁ ଥଣ୍ଡା ଫଣ୍ଡା, ତୁ ଆସିଲୁ। ପାପା ଆଉ ଡାକିଲୁ।
ଉଠଉନ ତାକୁ।
ଉଠିବ, ଉଠିବ।
ତା ଖଟରୁ ଉଠେଇ।
ମୋ ଭଉଣୀଙ୍କ ଶୋଇଯାଇଛି।
ହଁ।
ଦିଅ, ଆମ ସେପଟେ ବିନା ଫୁଟି ଦିଅ, ଉଠି ପଡ଼ିବନି।
ପୁଣି ଶୋଇବାକୁ ଏଠି ଗଲାଣି।
ଯୋଉ ବଳଦ ଅଛି।
ତ ତାକୁ ଟେକି।
ଚାଲୁନୁ।
ଗୋଡ଼ ହାତ ବିଶ୍ୱାସ କରିବନି, କହିବ ଆମ ଘରକୁ ଯିବ, ତଥାପି ମୁଁ ଯିବିନି। ତ ମୋ ମୁଣ୍ଡ ଝୁଝି, ମୋର ଜମା ଇଚ୍ଛା ନାହିଁ ଯିବାକୁ।
ହଉ ଚାଲ।
ଆଉ ବାଧ୍ୟ କରିକି କାହିଁ ହଉଛ?
ହଁ।
ନାଇଁ, ଗୋଟେ ଲୋକ ଯେତେବେଳେ ଭୋକ ଲାଗୁଥିବ ତ ଖାଇବାକୁ ଦବନି, ତାପରେ ଗେଧେଇଲେ କୋଉଠି ବସିବ ଯେ ପେଟରେ? ଅନି ଯାଉନି, ତା ଭଉଣୀ କହିଥିଲା।
ନା, ମତେ ଆସୁନୁ ବାପା, ତାକୁ ଉଠେଇଲେ ସେ ନହେଲେ ପୁଣି ଶୋଇବ।
କି ମାନେ କି ଭଳିଆ ବାଜ୍ୟ ପିଲା, ମାନେ ତୋ ଭଳିଆ ନନ୍ଦ ତ କାହିଁ କାଲି ବାଟିକି ଅଧମରା କରିଥିଲି କି ଏଇ ଗୁଣ ଯୋଗୁ।
ତୁ ରାଗି।
ବାହାରନୁ କାଇଁ ତୁ ଗୋଟେ ଶୂନ୍ୟ ଘଣ୍ଟା?
ମୁଁ କଣ ତମକୁ ତ ସକାଳେ କହିଲି, ମତେ ମନା କଲ।
କଣ?
ଆଉ ପୁଣି କଣ?
କଣ
ମୁଁ କଣ ପାଇଁ ଯିବି ସେଠିକି? ଆରେ 2ଟା ବେଳକୁ ରାଖିଛି, ମୁଁ ତ କହୁଛି ମୋର ଇଚ୍ଛା ନାହିଁ। ତମେ ତ ମତେ ମନା କଲ ସକାଳେ, ନାଇଁ ଯିବୁନି। ଆଉ ତମେ ସେଠି ଯିବ, ତମ ଭାଇ ଭଉଣୀ ରାକ୍ଷୀ ବନ୍ଧା ବନ୍ଧିବ, ମୁଁ ସେଠି କଣ ଯିବି ଦେଖିବାକୁ? ନାଇଁ, ମୁଁ ତ ମନା କଲି, ମୁଁ ଯିବିନି ଆଉ।
ଚାଲୁନୁ, ବାହାରୁନୁ।
ନାଇଁ, ମୁଁ ଯିବିନି। ଆମ ପୁଅକୁ ବି ମୁଁ ମନା କରିଦେବି, କାଲି ତ କହିଥିଲି ଯିବି ବୋଲି, ସେ ବି ରହିଲାନି, ସେ ପଳେଇଲା କଟକ। ମୁଁ କଣ ପାଇଁ ଯିବି? ମୋ ଭାଇ ତ ମୁଁ ରାକ୍ଷୀ ବାନ୍ଧିବିନି, ମୁଁ କଣ ପାଇଁ ଯିବି? ମୁଁ ଯିବି, ତମେ ସେଠି ରାକ୍ଷୀ ବନ୍ଧା ବନ୍ଧିବ, ମୁଁ ଦେଖିବାକୁ ଯିବି? ମୁଁ ତ ସେଇଠି ଭୁବନେଶ୍ୱର ଯିବି, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବିନି, ଆଉ ମୁଁ କଣ ପାଇଁ ଯିବି ଯେ? ମୋ ପୁଅ ତ ନାହିଁ, କଟକ ପଳେଇଛି। ନା ପଚାର ନାହିଁ ଫୋନ କରିକି।
ଅଛି, ଉଠ।
ସେ ଥିଲେ ବି ମୁଁ ଯିବିନି। ମୋର କେହି ରାକ୍ଷୀ ବାନ୍ଧିବା ନାହିଁ, କୋଉ ଭାଇ ନାହିଁ, କେହି ନାହିଁ, ମୋର କାହା ସହିତ ରାକ୍ଷୀ ବାନ୍ଧିବା ନାହିଁ।
ଆକୁ ବାପା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭିଡା ଭିଡି ଭିଡା ଭିଡି।
କାହିଁ ଭିଡ ଭିଡି ହଉଛି କହୁନ? ଆଗେ କିଏ କିନା ଆରମ୍ଭ କରୁଛି କହୁନ?
ମୁଁ କଣ କଲା ଯେ?
ତମେ ପରା।
ମୁଁ କଣ କଲି?
ହଁ।
ବାପା ତ କିଛି କହିନାହାନ୍ତି।
ସେ ପଛରେ ଗୋଡ ଧରିବେ, କିନ୍ତୁ ତାକୁ ଆଗୁଆ ତାକୁ ଯଦି ଭଲରେ କହିବେ, ସେ ଶୁଣିବେନି।
ମୁଁ କାହାକୁ କଣ କହିଲି? ମୁଁ କଣ କହିଲି?
ତମେ କଣ କୁହ ନା କୁହ।
ହଁ।
ତମେ ତ ମତେ ମନା କଲ ପଛରେ, ମୁଁ ତମ ସହିତ ଯୁକ୍ତି କରିଛି ନା ଜିଦି କରିଛି? ନାଇଁ, ମତେ ନିଅ ବୋଲି ଜିଦି କରିଛି, ତାପରେ ଆସିକି କାଇଁ ଭିଡୁଛ? ତମେ ତ ମତେ ମନା କଲ, ଥରକରେ ମୁଁ ରହିଲି।
ଆସୁନ।
ତମେ ହିଁ ଇଏ କରୁଛ।
ଆସୁନୁ ସେ।
କାହିଁକି ସେ କାହିଁକି ମତେ ସକାଳୁ ମୁଁ
ଆଉ ସକାଳେ କହିଲେ, ସେ କହିଦେଲେ ତ କଣ ଯେ?
ଆମ ପୁଅ ନାହିଁ, ମୁଁ କାହା ହାତରେ ରାକ୍ଷୀ
ହଁ, ମିଛ କଥା କହନା। ମୁଁ ଆଇକୁ ଆଜି ଯିବାର ଫୋନ କରିଥିଲି, ଏଇନା ଆଉ ଅଧଘଣ୍ଟା ପରେ ଖୁଡି ଫୋନରୁ। ତୁ ମତେ କଣ କହୁଛୁ କହିଲୁ? ବାହାରୁ ଉଠେ, ଉଠେ, ଉଠେ।
ନାଇଁ, ମୁଁ ଯିବିନି, ମୋ ମୁଣ୍ଡ ହଉଛି, ବାନ୍ତି ଲାଗୁଛି, ମୁଁ ଯାଇପାରିବିନି।
ନାଇଁ, କି କାରରେ ଯିବୁ, ଆସ। ବାପା, ତାକୁ ଉଠେଇଲ, ଉଠୁନୁ।
ତୋର ଯଦି ବୁଲିବାକୁ ଏତେ ମନ, ତ ପାଠଶାଠ ପଢିବୁନୁ କି?
ନାଇଁ, ମୁଁ ପଢିବିନି, ତୁ ଉଠେ। କେତେବେଳେ କୁଆଡେ ତୁ ନେଇଯାଉଛୁ ଯେ, ତୁ କହୁଛୁ ବୁଲିବାକୁ କଣ ମନ ଯେ? ତାକୁ ଉଠେଇଲ।
କଣ ତା ତ କୁହାହେଇଛି।
ନାଇଁ, ସେ ଉଠେଇବା ମତେ ଦରକାର ନାହିଁ, ମୁଁ ଯିବି ନାହିଁ।
ମାମା, ନାନୀ କଣ କହୁଛି?
ହ୍ୟାଲୋ, ହ୍ୟାଲୋ, ହଁ। ନାଇଁ, ମୁଁ ବା ବାହାରିକି ସେ 5 ଦିନ ହେଲା ଥିଲି, ସିଏ ବା ମତେ ମନା କରୁଥିଲେ। ଅବୁଝା ଝିଅ ମୁଁ ନୁହଁ, ମୁଁ ଅବୁଝା ନୁହଁ। ତମେ ଦେଇନି ମତେ କହ ଅବୁଝା। ଆରେ ତ ସେଇଠିକି ଯିବେ, ସେ ରାକ୍ଷୀ ବାନ୍ଧିବେ, ମୁଁ ବାନ୍ଧିବିନି? ମୁଁ ସକାଳୁ ମୋ ଭାଇଟା ଥିଲା, ମୁଁ ତାକୁ କହିଲି, ପୁଅ ମୁଁ ଯାଇପାରିବିନି, ସେ ମନା କରୁଛନ୍ତି ଯିବାକୁ ବୋଲି, ସେ କଟକ ପଳେଇଲା। ଆଉ କଣ ପାଇଁ ଯିବି? ହଁ, ସେ କଟକ ପଳେଇଲା, ସେ ଅନେଇକି ବସିଥିଲା। ନାଇଁ, ସିଏ ତ ନାହିଁ, ରାକ୍ଷୀ ବାନ୍ଧିବାକୁ ମୁଁ କଣ ପାଇଁ ଯିବି ଆଉ? ନାଇଁ, ମୋ ମୁହଁ ଫୁଲେଇନି। ଘରଠି କେହି ଯିବି? ରାକ୍ଷୀ ନୁନିଆଟାରେ ଭାଇ ହାତରେ ରାକ୍ଷୀ ବାନ୍ଧିବିନି, ଯିବି ସେଠି ମୋ ମାଆକୁ ଦେଖିବାକୁ? ସିଏ ଆଇଲା କେତେବେଳେ ହବ ତ ନାହିଁ। ନାଇଁ, ମୁଁ ଯିବିନି। ସେ ଭଲ ମନ୍ଦ ଦିନରେ ତ ତାଙ୍କ ପ୍ରକୃତି ସେମିତି ସବୁବେଳେ, ଆଉ କଣ? ହଁ, ହଉ, ସିଏ ଯାଉଛନ୍ତି, ଦୀପୁ, ସିଏ ବାବୁ ତିନି ଜଣ ଯାଉଛନ୍ତି। ନାଇଁ, ମୁଁ ନଗଲେ କଣ ହଉନି? ମୁଁ କୋଉଥରେ ମତେ କେହି ଖୋଜନି ଆଉ। ନାଇଁ, ରାଣ ଫାଣ ପକାନ, ମୁଁ ଯାଇପାରିବି ନାଇଁ। ମୁଁ ବାହାରିନି କି ମୋ ମନ ବି ଭଲ ନାହିଁ। ନା, ମୁଁ ଭଲ, ମୁଁ ତତେ ଭଲ ପାଏନି କି ଭଲ ନ ପାଉଥିଲେ ମୁଁ କାହିଁ ହଁ କଲି? ହଁ ଝିଅ।
ନାଇଁ, ମୁଁ ଯିବିନି। ମୋ ଭାଇ ନାହିଁ, ମୁଁ ସେଠି କଣ ଯିବି ତମ ରାକ୍ଷୀ ବନ୍ଧା? ନାଇଁ, ମୋ ଭାଇ ନାହିଁ ସେଠି। ଆଉ ମୁଁ ତ ଯାଆନ୍ତି ମୁଁ ହଉ, ସିଏ ତ ତାର ତ ଛୁଟି ନାହିଁ। ମୁଁ କହିଲି ଆଉ ଆମେ ଯିବା, ଇଏ କରିବା। ଗୋଟେ ଆସିକି 5 ଦିନ ହେଲାଣି। ନାଇଁ, ଇଚ୍ଛା ହଉନି ଆଉ ଯିବାକୁ, ବାହାରିନି କିଛି। ମନ ଟା ଶୁଣି ଝିଅ ମାନସ ନାହିଁ, ମତେ ଭଲ ଲାଗିବନି ଯିବାକୁ। ମତେ ଭଲକୁ ମତେ ଖରାପ କରୁଛନ୍ତି। ମୋ ଭଲ ଗୁଣ କଲାରୁ ଖରାପ ଗୁଣକୁ ମୋର ଯୋଉ ସ୍ୱାଗତ କରୁଛନ୍ତି। ଶେଷ ସମୟରେ ମୁଁ କଣ ମନା କରିଛି? ହଁ, ତୁ ରଖେ। ତୁ କାହିଁ ରାଣ ପକଉଛୁ କହିଲୁ ଗୋଟେ?
ନାନୀ ତ କହୁଛି ଆସିବାକୁ। ନାନୀ ତ କହୁଛି ଆସିବ ବୋଲି। ବାହାର ବାହାର।
ତୁ ଆଇକି ଫୋନ କରେ, ମାମୁଁ ଭଲ ଅଛି ନା ନାଇଁ, ଭଲ ଲାଗିବ। ତୁ ଫୋନ କାଟ ଆଗେ, ମାମୁଁ ଆଇକି ଫୋନ କର।
ବାହାରିଲା ଏଥରକ ମାମା, ନାନୀ ବୁଝେଇଲାଠୁ। ମାମା।
ତ ଏଇଟା ଆକ୍ଚୁଆଲି ମୋର ନୂଆ ଶାଢ଼ୀ ମୁଁ ଗୋଟେ ଅର୍ଡ଼ର କରିଥିଲି, ଆଉ ମାନେ ଅଫିସ୍ କାମ ପାଇଁ, ମିଟିଂ କାମ ପାଇଁ, ଅଫିସ୍ ଯିବା ପାଇଁ। ତ ପିନ୍ଧିକି ପଳାଉଛି। ବ୍ଲାଉଜ୍ ପିସ୍ ତ ତିଆରି ହେଇନି, ତା ବ୍ଲାଉଜ୍ ପିସ୍ଟା।
ବାହାରେ ଫାଇନାଲି ଆମମାନେ ଏବେ ଆସିକି ପହଞ୍ଚିଗଲୁ ରାକ୍ଷୀ ଦୋକାନରେ।
ପଇସା ଦିଅ, ଆସ, ଦବ କିଣୁଛି।
ପାପା ଆସ।
ସରିଲାଣି ନା?
ସରିନି, ଏଇଟା ସବୁ ସରିଗଲା ପରେ ଇଏ ହଉଥିଲା ଆଉ।
ଏଇଟା କେତେ କଣ?
ଯାହା ସେ 25 ଟଙ୍କା, 20 ଟଙ୍କା ଲେଖା ଦେଇଦେଲେ ନେଇଯିବି।
ଫାଇନାଲି ଆମେ ଆସିକି ଆଈ ଘରେ ପହଞ୍ଚିଗଲୁ। ପୁଣି ନାନୀ ଘରକୁ ଯିବୁ, ତାପରେ ଘରକୁ ରିଟର୍ନ କରିବୁ। ଆମେ ଆସିକି ଗଲୁ 2:30। ଗୋଟେ ରାକ୍ଷୀ ନେ, ଆଉ ଦୁଇଟା ସେଇଠି ବଟର ନେଇଯା। ଓରେ ଜି ଓରେ ଜି ଓର ଓରେ ଓରେ ଜି। ଏଇ ଘରଟା ଦୀପା, ଏଇ ଘରଟା। ହଁ। ମାନସ ଅଛି ଟି? ଗବା।
ନାଇଁ, ତମର ବୁଝିଲେ ମୁଁ କହିଲି ଆସିବ ବୋଲି।
ଏଇ ଘର କଣ ଚେଞ୍ଜ କରିଦେଇଛ କି ଆଇ? ଘର କଣ ଚେଞ୍ଜ କରି
ଇଏ ଟିକେ ବୁଲା।
ଏ ପଲଟା ଏଇଟା ପରା ମୋ ବାପାଙ୍କ ସହିତ।
ପାଣିଟା ସେଉଟା ପରା ଲୋ ଝିଅ।
ଥଣ୍ଡାଟା ସେ ଇଏର ଆଇସ୍ ଅଛି।
ଏଇଟା ସେକେଣ୍ଡ।
ତୋ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ କେତେ ଖାଲି 2000 ଟଙ୍କାର ତେଲ ପଡି ଯାଇଛି, ଦବୁ ମତେ। ଆଉ କଣ କହୁଛି? ସକାଳୁ କେତେ କାନ୍ଦିଲି।
50,000 ଦରମା ତୋର ହେଇକି ଚାକିରି କଲୁ।
କାହିଁ କହିଦଉଛୁ କହିଲି ସମସ୍ତଙ୍କୁ?
ନା, ଆଉ ତା କଥା ଶୁଣିନି, ମିଛଟା। ମୁଁ ତ ଝିଅ ପିଲା ଟିକେ ପରିଶ୍ରମ କରୁଛୁ, କରିପାରିବନି। ହଁ, କରିପାରିବନି।
ଆଚ୍ଛା, ତୁ କେମିତି ଜଏନ୍ କରୁଥିଲୁ?
ମୁଣ୍ଡିଆ ମାରେ।
ଜଏନ୍ କରୁଥିଲୁ?
ବୋଦା, ବୋଦାକୁ ବଳି ଦିଅ।
କାନ୍ଦେନି।
ବୋଦା। ରୋଦନ ଚାଲିଛି କୁଆଡ଼େ ଦେଇଦିଅ।
କାନ୍ଦେ।
ବୋଦା, ତୁ ପଡ଼ିବ ବଳି।
କେତେ ଛୋଟ ବୟସରେ ମୋର କେତେ ଚିନ୍ତା।
ଏ ହେ।
କାନ୍ଦନା। କାନ୍ଦୁଛୁ କାହିଁକି ଯେ? କାନ୍ଦିଲୁ କାହିଁକି ଯେ? କାନ୍ଦନା।
ଏଟା କଣ? ହଉ ଛାଡ଼, କାନ୍ଦ କଟା ରୋଦନ।
ମୁଁ ପଚାରୁଛି ମତେ କଣ ଦବ? ଯାହା ଦଉନୁ, କଣ ଅଛି?
ତୁ କଣ ନବୁ? ତୁ କଣ?
ମୋ ୱାସିଂ ମେସିନ ଟା ଖରାପ ହେଇଯାଇଛି, ଗୋଟେ ୱାସିଂ ମେସିନ। ମୋ ୱାସିଂ ମେସିନ ଟା ଯୋଉ ଦେଇଥିଲା ବାହାଘର ଟାଇମରେ, ଖରାପ ହେଇଯାଇଛି।
ତୁ ଗୋଟେ ୱାସିଂ EMI ନେଇଯାଉନୁ, ମୁଁ ସୁଝିବି EMI।
EMI down payment କେତେ ଦେବାକୁ ପଡିବ?
2000 ଦେଲେ ହବ।
ସତରେ ଦେବି 2000? ପୁଅ, ତୁମର ସତରେ ଗୋଟା ଯୋଉ ଲାଟେଷ୍ଟ ୱାସିଂ ମେସିନ ଦେବୁ ତୁ, ଡାଉନ ପେମେଣ୍ଟ ତୁ ଦବୁ?
ଅଟୋମେଟିକ କରିବୁ ନା ନର୍ମାଲଟା ଦେବି?
ନର୍ମାଲ କିଏ ଚୁପୁଡ଼ିବାକୁ ପଡୁଛି।
ଅଟୋମେଟିକ।
ଆଉ ତୁ ଦେଲୁ, କଣ ଦବୁ ମତେ ଦେ, ଯାହା ଦବୁ ଦେ।
କଣ ନବୁ?
ମୁଁ ଆଜି କେମିତି କାନ୍ଦି ବୋବେଇଲି ଆସିଲି ବୋଲି। ମୁଁ ଆଜି ଭଲ ଦେଖାଯାଉନି ଜମା। ଆଇଛି ଖାଲି ରାକ୍ଷୀ ବାନ୍ଧି ବୋଲି, ତା ସାଙ୍ଗେ କେତେ କାନ୍ଦିଛି ଜାଣିଛି ସକାଳୁ। କାନ୍ଦିଲି, ମୁଁ କହିଲି ମୁଁ ରଶ୍ମିତା ବାନ୍ଧିଲା ତା ଭାଇ ସେଥିରେ ରାକ୍ଷୀ, ଗଲା ଗାଁକୁ। ମୁଁ କହିଲି ମୁଁ ଗୋଟା ବାନ୍ଧି ପାଇଲିନି। ତମେ କୋଉ କାଳରେ ଆଉଥିଲ ମୋ ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ? ଲିଜା ନ ଆସେ ନା ତମେ ରାକ୍ଷୀ ବନ୍ଧା ନ ହୁଏ। କୋଉ କାଳରେ ଆଉଥିଲ ମ? ମୁଁ ଆସିଲି, ତମ ଭାଇ ଭଉଣୀର ରାକ୍ଷୀ ବନ୍ଧା ବନ୍ଧି ହେଲା ହେଲା। ହଉ।
ହଁ,
ଯିବା ପାଇଁ ଭାଦ୍ରବ ମାସରେ।
ହଁ। ମୋ ମମି କଣ କହିବୁ? ମୋ ମମି ମତେ କହୁଛି ମୁଁ ଝଡ଼ି ଯାଇଛି।
ଝଡ଼ିକି ଦେହରେ ଅବସ୍ଥା ନାହିଁ ଆଇଛି।
ଆଣିକି ତ ତୁ ମତେ ରଖୁନୁ। ସେ ସେଇ ଯୋଗୁ ମତେ କହୁଛନ୍ତି, ତୁ ତମ ଗାଁରେ କେମିତି 8 ଦିନ ରହିଯିବୁ, ମୁଁ ଦେଖିବିନି, ରହୁନୁ। ଖାଲି ମୋ ଭାଉଜ ପଳେଇ ଆସୁ, ଏଇଠି ରହିବିନି ଦେଖିବା।
ହେଲା, ସେବେ ଅଲଗା କଥା, ଏବେ କଥା ପଡିଛି, ସେବେ ତ ଅଛି।
ଭାଉଜ ଆସିଲେ ରହିବେ, ଏଇନା ସିନା ଏଇ ଘର ଫର ଟିକେ ଅସୁବିଧା ବି।
ହଁ, ନାଇଁ, ସେ ଭାଉଜ ଆସିଲେ ଯୋଉ କଣ
କାଇଁ ଆଉ କାହିଁ?
କାହିଁକି
ଆଉ କାହିଁ?
ନହେଲେ ତୁ କୋଉଠି ରଖିଦେଲା ଛାଡ଼ିଦେବି।
ଏମିତି ନବନି, ଯୋଉଦିନ ଯିବ ଚାଲେ ଛାଡ଼ିଦେନି।
ଯାଉଛି। କାନ୍ଦୁଛି।
ରାଗିଲି, ରାଗିଲି କଣ ପାଇଁ?
କାନ୍ଦିନି, କାନ୍ଦୁଛୁ କାହିଁକି ମା? ତୋ ଝିଅ ଏକା ବଞ୍ଚି ପାରିବ, ଏଇଟା ମନେ ରଖିଥିବୁ। କାହା ଉପରେ ତୋ ଝିଅ ନିର୍ଭର ନୁହଁ।
ମୁଁ କିଛି କହିନି, କିଛି କହିନି।
ଏ ତମେ କେହି ଡରିବନି, ମୁଁ ତୋ ଦିଦି ଏକୁଟିଆ ବଞ୍ଚି ପାରିବ।